କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଏବେ ବାଜି 8:16 ଆଉ ବହୁତ ମୋର ଗାଧା ଗୁଧା ସବୁ ସରିଲାଣି, କିନ୍ତୁ ଆପଣମାନଙ୍କ ସହିତ କଥା ହେଇନଥିଲି ଆଉ ଏବେ ଟିକେ କଥା ହେଇଗଲି। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ବାର ଶୁକ୍ରବାର ଆଉ ପୁଅ ଯାଇଛି ସ୍କୁଲ। ଆଉ ଆମେ ଏବେ ଚା ପିଇବୁ। ମା ତ ସକାଳେ ପିଇ ସାରିଥିଲେ ଆଉ ପୁଣି ଥରେ ଆମେ ସମସ୍ତେ ମିଶିକିନା ଚା ପିଇବୁ। ଆଉ ଫ୍ରେଣ୍ଡସ୍, ଭାତ ଗାଳିକି ଆସି ବସିଛି। ଆଜି ବି ଘରେ କେହି ନାହାନ୍ତି, ମୁଁ ଏବେ ଏକୁଟିଆ ଅଛି। ଆଉ ପୁଅ ବି ସ୍କୁଲରୁ ପଳେଇ ଆସିବ। ଆଉ ସେ ଆସିଲା ବେଳକୁ ସବୁବେଳେ 10:30 ପାଖାପାଖି ହେଇଯାଉଛି, କିନ୍ତୁ ଏବେ ବାଜିଛି 9:54। ଆଉ ଇଏ ପଳେଇଛନ୍ତି ତାକୁ ଆଣିବା ଲାଗି, କାହିଁକିନା ଯେଉଁ ଭ୍ୟାନ୍ ଡ୍ରାଇଭର ଅଛନ୍ତି ତାଙ୍କର ବି ଆଜି କେଉଁଠି କ'ଣ କାମ ଅଛି, କାହିଁକିନା ଏବେ ଯେଉଁ ବ୍ରତଘର ବାହାଘର ସିଜନ୍ ଚାଲିଛି ନା, ତ ସେଇଥିପାଇଁ। ତ ସେ ଆଜି ଟିକେ ଯେଉଁଠି ଛାଡ଼ନ୍ତି ସେଠି ଛାଡ଼ିବେନି, ଟିକେ ମାନେ ଆମ ଯେଉଁ ଛକ ଅଛି ତ ସେଠି ଛାଡ଼ିବେ। ତ ସେଇଠିକି ଯାଇଛନ୍ତି ଆଣିବା ଲାଗି, ସେଥିପାଇଁ ଜଲ୍ଦି ପଳେଇଛନ୍ତି। ଆଉ ମା ବି ଆଜି ରହିବେନି, ମାଆଙ୍କ ପୁତୁରାଙ୍କ ବାହାଘର, ଯାହାକି ଆପଣମାନଙ୍କୁ କହିଲି କି ଏବେ ବାହାଘର ବ୍ରତର ସିଜନ୍ ଚାଲିଛି, ତ ଆଜି ଯିବେ। ଆଉ ତ ଆମେ ମା ପୁଅ ହିଁ ଆଜି ଏକୁଟିଆ ରହିବୁ। ଆଉ ୟାଙ୍କର କେଉଁଠି କ'ଣ କାମ ଅଛି, ତ ସେ ବି ଆଜି ଦ୍ୱିପହରେ ରହିବେନି। ଆଉ ମୋର ତ ଯାହା ହେଲେ ଚଳିଯିବ, କିନ୍ତୁ ପୁଅର ଦରକାର, ତାକୁ ତା ପସନ୍ଦର ଖାଇବା ଦରକାର। ତ ଭାବିଛି ତାର ତ ପସନ୍ଦ ସୋୟାବିନ୍ ବଡ଼ି, ତ ସୋୟାବିନ୍ ବଡ଼ି ରାନ୍ଧିବି। ଭାବିଛି କ'ଣ ପାଣିରେ ପକାଇ ଦେଇଛି ଅଲରେଡ଼ି। ଆଉ ଟମାଟୋ ନା ଆଜି ସରିଯାଇଛି, ତ ଇଏ ଆଣିଲା ପରେ ଯାଇକିନା ରୋଷେଇ କରିବି।
ଆଉ ଫ୍ରେଣ୍ଡସ୍, ସମସ୍ତଙ୍କୁ ତ ସୋୟାବିନ୍ ବଡ଼ି ତରକାରୀ ଜଣାଅଛି, କିନ୍ତୁ ମୁଁ କେମିତି ବନାଏ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ମୁଁ ଏଠି ସୋୟାବିନ୍ ବଡ଼ି ପାଇଁ ଏଠି ସୋୟାବିନ୍ ବଡ଼ିକୁ ପାଣିରେ ବତୁରାଇ ଦେଇଥିଲି। ତାପରେ ବତୁରାଇଲା ପରେ ତାକୁ ଭଲସେ ଚୁପୁଡ଼ି ନେଇଛି ଆଉ ଗୋଟେ ଥାଳିରେ ରଖିଛି। ଆଉ ଗ୍ୟାସ୍ରେ କଢ଼େଇ ବସେଇ କଢ଼େଇକି ଭଲସେ ଗରମ ହେବା ପାଇଁ ଛାଡ଼ିଦେଲି। ଗରମ ହେଲା ପରେ କଢ଼େଇ ସେଥିରେ ଦେଇଦେଲି ତେଲ, ଆଉ ଆପଣମାନଙ୍କ ହିସାବରେ ଦେବେ। ତାପରେ ଏଠି ମୁଁ ଲୁଣ ହଳଦୀ ଦେଇଦେଇ ଭଲସେ ଗୋଳେଇ ନେଲି। ତାପରେ ଦେଇଦେଲି ସୋୟାବିନ୍ ବଡ଼ି ଆଉ ତାକୁ ସ୍ଲୋ ଫ୍ଲେମ୍ରେ ଭଲସେ ଭାଜି ନେଇଛି। ଆଉ ସୋୟାବିନ୍ ବଡ଼ି ଭାଜି ହେଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଲି। ଆଉ ସେଇ କଢ଼ାରେ କିଛି ଆଉ ଟିକେ ତେଲ ଦେଇ ଦେଇକି ଆଳୁ ଟିକେ ଜଷ୍ଟ ଭାଜିବି। ଆଉ ସେଥିରେ ଲୁଣ ହଳଦୀ ଦେଇଦେଇଛି। ଆଉ ଜଷ୍ଟ ଅଧା ଭଜା ହେଇଗଲା ପରେ ସେଥିରେ ପାଣି ମୁଁ ଏଡ଼୍ କରିଦେଇଥିଲି, କାହିଁକିନା ଟିକେ ଭଲସେ ସିଝିଯିବ ବୋଲିକି। ପୁଅ ଟିକେ ଆଳୁ କଞ୍ଚା ଥିଲେ ଖାଏନି, ତ ତାକୁ ଭଲସେ ସିଝିବା ଦରକାର, ତ ସେଇଥିପାଇଁ। ଆଉ ଆଳୁ ଏଠି ହେଇଗଲା ପରେ ମୁଁ ଗୋଟେ କଂସାକୁ କାଢ଼ି ନେଇଛି ଆଳୁ। ତାପରେ ସେଇ କଢ଼ାରେ କିଛି ତେଲ ଦେଇଛି ଆଉ ଚିନି ଦେଇଦେଇଛି। ଚିନିର କଲର୍ ଟିକେ ରେଡ଼୍ ଆସିଲା ପରେ ସେଥିରେ ମୁଁ ପିଆଜ କାଟିକି ରଖିଥିଲି, ତାକୁ ଦେଇଦେଲି। ଆଉ ପିଆଜକୁ ଭଲସେ ଭାଜି ନେବି। ଆଉ ପିଆଜ ଭାଜି ହେଲା ପରେ ସେଥିରେ ଅଦା ଆଉ ରସୁଣର ପେଷ୍ଟ ଦେଇଦେଲି। ଆଉ ଦେଇ ଦେଇକି ତାକୁ ବି ଭଲସେ ଭାଜି ନେବି। ଆଉ ଏଠି ମୋର ଭାଜି ହେଇଛି ମସଲା। ତାପରେ ଏଠି ହଳଦୀ powder, Kashmiri red chilli powder, ଆପଣମାନେ ଯଦି ଧନିଆ ପାଉଡ଼ର କି ଜିରା ପାଉଡ଼ର ୟୁଜ୍ କରୁଛନ୍ତି ତାହେଲେ ଏଠି ଦେଇଦିଅନ୍ତୁ। ମୁଁ ତ ୟୁଜ୍ କରେନି, ତ ମୁଁ ଏଠି ଦେଉନି। ବା ସିମ୍ପଲ୍ ହଳଦୀ ପାଉଡ଼ର ଆଉ ଲଙ୍କା ଗୁଣ୍ଡ ଦେଇ ଦେଇକି କରିନେଉଛି। ତାପରେ ଏଠି ମୁଁ ମସଲାଟା ହେଇଗଲା ପରେ ଟିକେ ଜଷ୍ଟ ପାଣି ଦେଲି, ମସଲାଟା ଆଉ ଜଳିବନି। ତାପରେ ଟମାଟୋ ଦେଇଦେଲି ଆଉ ଲୁଣ ବି ଦେଇଦେଇଛି, ଯେଉଁଥିପାଇଁ କି ଟମାଟୋଟା ଜଲ୍ଦି ସିଝିଯିବ, ସମସ୍ତଙ୍କୁ ତ ଜଣାଅଛି। ତାପରେ ଏଇଠି ଘୋଡ଼େଇ ଦେଇଥିଲି, ଟମାଟୋଟା ଜଲ୍ଦି ଟିକେ ସିଝିଯିବ ବୋଲିକି। ତାପରେ ଦେଇଦେଲି, ମାନେ ମସଲା ସହିତ ଟମାଟୋ ଭଲସେ ମିକ୍ସ କରିଦେଲି। ତାପରେ ଦେଇଦେଲି ଗରମ ମସଲା, ଗୁଜୁରାତି ଆଉ କାଠ ମସଲାର ଯେଉଁ ଗୁଣ୍ଡଟା ଦେଇଦେଇଛି, ମାନେ ଡାଲଚିନି ତା'ର ଗୁଣ୍ଡ କରି ରଖେ, ତାକୁ ଦେଇଦେଇଛି। ଆଉ ତାପରେ ଆଳୁକୁ ଦେଇଦେଲି। ଆଉ ଆଳୁକୁ ଭଲସେ ଘୋଡ଼େଇକି 2-3 ମିନିଟ୍ କଷିଦେବି, ମାନେ ଘୋଡ଼େଇ ଦେବି ଭଲସେ କଷିଯିବ, ମସଲାଟା ଆଳୁ ଭିତରକୁ ପଳେଇଯିବ, ତ ଭଲ ଲାଗେ, ଟେଷ୍ଟ ଭଲ ଲାଗେ। ତାପରେ ଦେଇଦେଲି ଏଠି ସୋୟାବିନ୍ ବଡ଼ି। ତାପରେ ଟିକେ ଜଷ୍ଟ ଗୋଳେଇ ଦେଲି ଆଉ ତାପରେ ପାଣି ଦେଇଦେଲି। ପାଣି ଦେଇସାରିଲା ପରେ ଯେତିକି ବି ଆଉ ମୋତେ ପାଣି ଦରକାର ଦେଇସାରିଲା ପରେ ଫୁଟିଗଲା ଭଲସେ। ତାପରେ ଏଠି ବନ୍ଦ କରିଦେଇଛି ଗ୍ୟାସ୍କୁ। ତାପରେ ମୋର ରେଡ଼ି ହେଇଛି ସୋୟାବିନ୍ ବଡ଼ି ଆଳୁ ତରକାରୀ। ତାପରେ ଏଠି ବଡ଼ିକୁ ଭାଜିଥିଲି, ଟମାଟୋ ଆଉ ବାଇଗଣ ପୋଡ଼ିଥିଲି, ତ ବାସ୍ ସେତିକି। ଆଉ ନାନୀଙ୍କ ଘରେ ଦେଇଥିଲି ଆମ୍ବ ଖଟା। ଆଉ ଏଠି ପିତାକମାର ବଢ଼ା, ଆଳୁ ଆଉ ସଜନା ନାଡ଼ି, ତାକୁ ସୁପ୍ତ, ମାନେ ଆମେ ଚଡ଼ଚଡ଼ି କହୁ, ତ ବାସ୍।
ଆଉ ଫ୍ରେଣ୍ଡସ୍, ଆମର ଏଠି ବଢ଼ା ହେଇଛି ଭାତ, ଆମେ ମା ପୁଅ ଏବେ ଖାଇବୁ। ଆଉ ଟିଭି ଖରାପ ହେଇଛି ବୋଲିକିନା ମୋବାଇଲରେ ଡୋରେମନ୍ ଚାଲିଛି ଆଉ ଦେଖି ଏବେ ଖାଇବୁ। ତ ଆମେ ଆଗ ଖାଇନୁ, ଭୋକ ବହୁତ ଜୋରସେ କଲାଣି।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏବେ ବାଜି 5ଟା 47 ବାଜିଛି ଆଉ ପୁଅକୁ ଭୋକ କଲାଣି। ତ ମୁଁ ତାକୁ ଏଠି ଯେଉଁ ସୋୟାବିନ୍ ବଡ଼ି ତରକାରୀ କରିଥିଲି, ତ ସେଥିରେ ପିଆଜ, ମିକ୍ସଚର୍ ଆଉ ଯେଉଁ ମୁଢ଼ି ରହିଯାଉଛି, ତ ଗୋଳେଇ ନେଇଛି ଏଠି, ତାକୁ ଦେବି, ସେ ବସିକି ଖାଇନେବ। ଆଉ ମୋର ବି ଏଠି ବାସନ ପଡ଼ିଛି, ତାକୁ ସବୁ ମାଜି ନେବି। ଆଉ ବାହାରେ ବି କିଛି ବାସନ ଅଛି, ମାଜି ଦେଇକି ଲୁଗାପଟା ଧୋଇ ଦେଇକି ପଳେଇ ଆସିଲି। ତ ତାକୁ ଆଗ ଖାଇକି ଦେଇଦିଏ, ତାକୁ ଭୋକ କଲାଣି। ବାପା।
ଆଉ ପୁଅକୁ ଖାଇବାକୁ ଦେଲା ପରେ ଏଠି ବାସନ ତକ ଯାହା ବି ପଡ଼ିଥିଲା, ତାକୁ ସବୁ ମାଜି ନେବି। ଆଉ ଆଜି ନା ରଖିଦେଇଥିଲି ବାସନ, ମାଜି ନଥିଲି, ତ ତାକୁ ମାଜିଦେବି। ଆଉ ଖାଇସାରିଲା ପରେ ଯେଉଁ ଖାଇବା ବାସନଟା ବାହାରେ ନା, ତାକୁ ମୁଁ କେବେ ବି ମାଜିନି ଦ୍ୱିପହରେ। ମୁଁ ଉପରବେଳା ତାକୁ ମାଜି ନେଇକି ଲୁଗାପଟା ଧୁଆଧୁଇ କରିକିନା ପଳେଇ ଆସେ। ତ ଏଇଠି ପୋଛାପୋଛି ବି ସାରିଦେବି ଟିକେ, ତା ଯେଉଁ ଛିଟିକା ଗୁଡ଼ା ଥାଏ ତେଲର, ତ ତାକୁ ବି ପୋଛିଦେବି। ଆଉ ପୁଅକୁ ଖାଇବାକୁ ଦେଇଥିଲି, ତାପରେ ତାକୁ ପସନ୍ଦ ଆସିଲାନି। ପିଆଜ କହିଲା ପକାଇବା ଲାଗି, ପକାଇଦେଲା ପରେ ଆଉ ଖାଇଲାନି। ତ ସେ ଆସି କହୁଥିଲା ମୁଁ କ'ଣ ଖାଇବି। ତ ମୁଁ ତାକୁ କହିଲି ସନ୍ଧ୍ୟା ଦେଇ ସାରେ ଗୁଣ୍ଡ ଟିକେ ଖୋଇଦେବି। ତ ସେ ପୁଣି ପଳେଇଲା। ଆଉ ଏମିତିକା ଚାଲେ ଆମେ ମା ପୁଅ ଆଜି ଦୁଇ ଜଣ। ତ ତାପରେ ଏଇଠି ଦେଖନ୍ତୁ ସେ ବେଲୁଛି କେମିତିକା। ମୋତେ ଯେତେ ମନା କଲି ନା, ସେ ଆଣିକି ବେଲୁଥିଲା। ଆଉ ମନା କରିବାରୁ ରାଗି ଯାଉଛି, ତ ରାଗିବା ଅପେକ୍ଷା ତାକୁ ଦେଇଦେଲି, ଯାହା କରୁଛୁ କର। ତ ସେଇଠି ବେଲୁଛି।
ବାପା, ଥାଉ ଲୋ, ସେ କଟି ହାତରେ ଆଉ କ'ଣ ନେଲୁ? ହଁ, ବାଉଟା ବା ହେଲାନି କିଲୋ।
ଆଉ ଏଇଠି ଫାଇନାଲି ମୋ ପୁଅ ବେଲି ଦେଇଛି। ତା ବାପା ତ ଏତିକି ବେଲି ପାରିବେନି, ସେ ତ ବହୁତ ବଢ଼ିଆ ବେଲି ଦେଇଛି। ଆଉ ଏମିତିକା ତାକୁ ରୋଷେଇ କରିବା ବହୁତ ପସନ୍ଦ। ମୁଁ ଯେତେବେଳେ ବି ରୋଷେଇ କରେ ନା, ମୋ ପାଖରେ ଆସି ଛିଡ଼ା ହେଇଥିବ, ମୁଁ କରିବି, ମୁଁ କରିବି, ଏମିତିଆ କହୁଥିବ। ତ ବାସ୍ ଦୁଇଟା ବେଲି ଦେଇଛି। ଆଉ କହୁଥିଲା ମୋତେ ଏଇଠି, ମାମା, ମୁଁ କେତେ କାମ କରୁଛି। ତ ମୁଁ ଭିଡ଼ିଓ କରିବାରୁ ଆଉ କିଛି ବି କହିଲାନି। ତାପରେ ଫ୍ରେଣ୍ଡସ୍, ଏଇଠି ମୋର ପରଟା, ଆଳୁ ଭଜା, ମାଆଙ୍କ ପାଇଁ ରୁଟି ହେଇଥିଲା। ଆଉ ଖାଲି ପୋଟଳକୁ ବି ଭାଜିଥିଲି। ଯଦି ଆଳୁ ଭଜା ନ ଖାଇବେ, ତାହେଲେ ପୋଟଳ ଭଜା ଦେଇକି ଖାଇବେ, କ୍ଷୀର, ବାସ୍ ଏତିକି ଆମ ଡିନରରେ। ଆପଣମାନେ ବି ଆସନ୍ତୁ, ଖାଇନିଅନ୍ତୁ। ଆଉ ଟିଭି ନାହିଁ ବୋଲିକି ଦେଖନ୍ତୁ ମା ଆଉ ପୁଅ କେମିତିଆ ହେଉଛନ୍ତି। ଟିଭି ଖରାପ ହେଇଛି ନା, ତ ସେମିତିକା ହେଉଛନ୍ତି।
ଆଉ ଫ୍ରେଣ୍ଡସ୍, ମୋର ଏଇଠି ରୋଷେଇ ସବୁ ସରିଗଲା ଆଉ ଏବେ ଯିବୁ ଖାଇବୁ। ଆଉ ମାଆଙ୍କ ପାଇଁ ରୁଟି କରିଛି ଆଉ ଆମର ପରଟା, ଆଳୁ ଭଜା ହେଇଛି। ମା ତ ଆଳୁ ଖାଇବେନି, ଯଦି ଖାଇବେ ଅଳ୍ପ ଟିକେ ଖାଇବେ। ଆଉ ତାଙ୍କର ହେଇଛି ପୋଟଳ ଭଜା ଆଉ କ୍ଷୀର, ବାସ୍ ସେତିକି। ଆଉ ଏଇଠି ହିଁ ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.